ପରୀକ୍ଷା କେନ୍ଦ୍ର ନିକଟରୁ ନାବାଳିକା ଅପହରଣ, ବାଂଶଡା ଥାନାରେ ଏତଲା। ନ୍ୟାୟ ଦାବିରେ ବାପା ଓ ମା ଚାନ୍ଦବାଲି ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନସ୍ଥ ଖଦାଳ ପୋଖରୀ ପଞ୍ଚାୟତ କଦାଳ ପୋଖରୀ ଗାଁର କୃଷ୍ଣଚନ୍ଦ୍ର ମାହୁତଙ୍କ ଝିଅ ସିଲି ଗତ 7 ତାରିଖ ଦିନ ନୂଆଗାଁ ବିଏସ୍ସି ହାଇସ୍କୁଲରେ ଦଶମ ଶ୍ରେଣୀରେ ପରୀକ୍ଷା ଦେଉଥିବା ବେଳେ ପ୍ରଥମ ସିଟିଂର ପରୀକ୍ଷା ପରେ ଟିଫିନ୍ ଛୁଟିରେ ଥିବାବେଳେ ସେହି ଗାଁର ବେଣୁଧର ନାୟକଙ୍କ ପୁଅ ମଇନା ନାୟକ ସ୍କୁଲ ପାଖରୁ ଝିଅ ସିଲୁକୁ ଅପହରଣ କରିଥିବା ବାଂଶଡା ଥାନାରେ ଝିଅର ବାପା ଅଭିଯୋଗ କରିଛନ୍ତି। ଝିଅର ବାପା ବହୁ ଖୋଜାଖୋଜି ପରେ ଜଳେଶ୍ୱରପୁର ଗ୍ରାମରେ ଥିବା କଥା ପୋଲିସକୁ କହିଛନ୍ତି। ଏହି ଘଟଣାର 5 ଦିନ ହୋଇଥିଲେ ମଧ୍ୟ ବାଂଶଡା ପୋଲିସ କାର୍ଯ୍ୟରେ ହସ୍ତକ୍ଷେପ ବିଳମ୍ବ ଯୋଗୁଁ ଝିଅର ବାପା ମା ଚାନ୍ଦବାଲି ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ମଇନା ନାୟକ ନିଜ ଗାଁରେ ନଥିବା ବେଳେ ଏବେ ଖୁବ୍ ଶୀଘ୍ର ଆସାମୀକୁ ଧରିବା ପାଇଁ ଉପଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଆମ ଝିଅ ପରୀକ୍ଷା ଦେଉଥିଲା ନୂଆଗାଁର ପରୀକ୍ଷା ଦେଉଥିଲା। ନୂଆଗାଁରୁ 2 ଦିନ ପରୀକ୍ଷା ସରିଛି, ଆଉ ଗୋଟେ ଦିନ ଥିଲା। ଗୋଟେ ସବଜେକ୍ଟ ଦେଇସାରିଛି, ଆଉ ଗୋଟେ ସବଜେକ୍ଟ ଥିଲା। ତାକୁ ସେ ସହଯୋଗକାରୀ ତାକୁ ଉଠେଇ ନେଇଗଲେ। ସେ ପିଲା ଯାଇକି ସେ ଝିଅକୁ ଉଠେଇ ନେଇକି ପଳେଇଗଲେ। ପଳେଇ ଯାଇକି ଜଳେଶ୍ୱରପୁରରେ ରହିଲେ। ଆମେ ଆମ ପିଲା ସନ୍ଧାନ ପାଇକି ସେଠି ଯାଇକି ଦେଖିଲେ, କିନ୍ତୁ କେଉଁଠି ଛପିଗଲେ ସେ ଆଉ।
ଝିଅ ପରୀକ୍ଷା ଦେବାକୁ ନୂଆ ଗାଁକୁ ଯାଇଥିଲା। ଝିଅ ଗୋଟେ ସବଜେକ୍ଟ ପରୀକ୍ଷା ଦେଇସାରିଛି, ଦ୍ୱିତୀୟ ସବଜେକ୍ଟ ପରୀକ୍ଷା ଦେଇନାହିଁ। ତାକୁ ଉଠେଇ ନେଇଗଲେ ମଇନା ଆଉ ତା ସାଙ୍ଗ ଦୁଇ ଚାରି ଜଣ ଖଣ୍ଡେ ମିଶିକି ତାକୁ ଉଠେଇକି ନେଇକି ପଳେଇଲେ। ଆମେ ସ୍କୁଲ ଯାଇକି ମୋ ଭାଇ, ଆମ ଭଣଜା ଯେତେବେଳେ ଖୋଜିଲେ ଆଉ ପାଇଲେନି। ତାପରେ ଶୁଣିଲେ ଜଳେଶ୍ୱରପୁର ଅଛି, ସେଠି ଯାଇକି ଖୋଜିଲେ ଆଉ ପାଇଲେନି। ଯେତେବେଳେ ନ ପାଇଲେ, ରାତି 10ଟା ପର୍ଯ୍ୟନ୍ତ ସେଠି ରହିଲେ। ରହିକି ଆଉ କିଛି ପାଇଲେନି ତାଙ୍କର ସୁରାଗ। ଫେରିକି ଏଠୁ ଗାଁରୁ ତା ଭାଇ ଆଉ ଦୁଇ ତିନି ଜଣ ଲୋକ, ତା ଦାଦା ସମସ୍ତେ ଯାଇକି ସେଠି ତାଙ୍କର ସହଯୋଗ କରିକି ତାଙ୍କର ପଠେଇଦେଲେ। ଆଉ ପଠେଇଦେଲେ ଯେତେବେଳେ ଆଉ ଆମେ ଆଉ ଖୋଜି ଖୋଜିକି ତ ପଳେଇ ଆସିନୁ। ତାପରେ ଥାନାରେ ଏଫଆଇଆର୍ ଦେଲୁ ଯାଇକି।
କ'ଣ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଲା ପରେ କ'ଣ ସେମାନେ କହୁଛନ୍ତି ଆପଣଙ୍କୁ?
ସେମାନେ କ'ଣ କହୁଛନ୍ତି, 5 ଦିନ ହେଇଗଲା ଆମ ଝିଅଟି ଗଲାଣି, 15 ବର୍ଷର ଝିଅ, ଆଉ ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। କେଉଁଠି ରହିଲା, କ'ଣ କଲା, ଆମେ କିଛି ବି ଜାଣିପାରୁନୁ।
ତେବେ ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଯେ ଆମର ପୁଅ ଦଣ୍ଡ ପାଉ। ମୋ ଯାଆଁବାଳିଆ ଝିଅକୁ, 15 ବର୍ଷ ଝିଅକୁ ସେ ଯେତେବେଳେ ନେଇଛି ସ୍କୁଲ କିଡ଼ନାପ୍ କରିକି, ସିଏ ଦଣ୍ଡ ପାଉ। ଆଉ ଯେଉଁମାନେ ସହଜ
ଚାନ୍ଦବାଲିରୁ ମୋନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।